ପିଏମ୍ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା। ଯଦି ଆପଣ ବି ଜଣେ ପିଏମ୍ କିଷାନ ହିତାଧିକାରୀ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର। କେବେ ମିଳିବ, କାହାକୁ ମିଳିବ, ଏ ନେଇ ଜାରି ହେଲା କିଛି ନୂଆ ସୂଚନା। ଭିଡ଼ିଓରେ ଜାଣିବା, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କଠାରୁ ଶୁଭାରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ବଣ୍ଟନ କରାଯାଇଥାଏ। ତେବେ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତିରେ ଟଙ୍କା ପଇଠ କରିସାରିଛନ୍ତି। ଏବେ ଆଗାମୀ ଆସିବାକୁ ଅଛି 23ତମ କିସ୍ତିରେ 2000 ଟଙ୍କା। ପ୍ରଥମତଃ ଆପଣମାନେ ଜାଣି ରଖନ୍ତୁ, ସରକାର 22ତମ କିସ୍ତିର ଟଙ୍କା 13 ମେ 2026ରେ ମଧ୍ୟ ବଣ୍ଟନ କରିଛନ୍ତି, ଯାହାକି ପୁଣି ମଧ୍ୟ 22ତମ କିସ୍ତି ମିଳିବା ପରେ ଏବେ ଆଗାମୀ ଆସିବାକୁ ରହିଛି 23ତମ କିସ୍ତିର 2000 ଟଙ୍କା। ହେଲେ ସବୁଠାରୁ ବଡ଼ କଥା ହେଲା, ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଏଥିରେ ସାମିଲ ହୋଇନାହାନ୍ତି, ସେମାନେ ଚାହିଁଲେ ଏଥିରେ ନୂତନ ଆବେଦନ କରିପାରିବେ। ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ଯାଇ ଏଥିରେ ନୂତନ ଆବେଦନ କରିପାରିବେ। ଏମିତିକି ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇବାକୁ ପଡ଼ିବ, ଯାହାଦ୍ୱାରା ଷ୍ଟେଟ୍ ଆପ୍ରୁଭ ହେଲା ପରେ ସେଣ୍ଟ୍ରାଲ ତରଫରୁ ଆପଣ ବି ବାର୍ଷିକ 6000 ଟଙ୍କା ପାଇପାରିବେ। ଏହା ଛଡ଼ା ଆପଣମାନେ ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ହେଲେ ଆପଣଙ୍କୁ eKYC କରାଇ ନେବା ରହିଛି ବାଧ୍ୟତାମୂଳକ। ଅର୍ଥାତ୍ ଯେଉଁମାନଙ୍କ ନାମ ଅଛି, ଯେଉଁମାନେ ପିଏମ୍ କିଷାନରେ ସାମିଲ ହୋଇଛନ୍ତି, ସେମାନଙ୍କୁ eKYC କରାଇ ନେବା ଜରୁରୀ। ଯେଉଁ ହିତାଧିକାରୀମାନେ eKYC କରିନଥିବେ, ସରକାର ଟଙ୍କା ପଠାଇଲେ ମଧ୍ୟ ସେମାନଙ୍କ ଖାତାରେ ଜମା ହୋଇନଥାଏ। ଆଉ ଯଦି ଆପଣମାନେ ଭାବୁଥିବେ ଟଙ୍କା ମିଳିଲା କାହାକୁ, ତେବେ ଆପଣମାନେ ଚାହିଁଲେ ଏହାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଆଉ ଯଦି ଲିଷ୍ଟ ହେବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।